ବର୍ଷା ହେଉଛି, ନଦୀଆର ସବୁ କାଙ୍କ ମରା ହେଇକି ସବୁ ହଣା ହେଉଛି। ଦୁଇ ସାଇଡ଼୍ରେ ଟିକେ ଟିକେ ତାଡ଼ି ଦିଆହେଉଛି। ତାଡ଼ି ଦେଇକି ସାର ଦିଆଯିବ। ବର୍ଷା ହେଉଛି, ଉପର ପକେଇଲେ ସାର ସବୁ ଭାସିକି ପଳାଇବ, ସେଥିପାଇଁ ଟିକେ ତାଡ଼ି ଦେଇକି ସାର ପଡ଼ୁଛି। ସାର ପଡ଼ିବ। ସାର ପଡ଼ି ସାରିଲେ ତାପରେ ବର୍ଷା ହେବ, ଭିଜିବ ଆଉ ଏମିତିରେ ବାଗ ହେବ ନାହିଁ, ସେଥିପାଇଁ ସାର ପଡ଼ୁଛି। ଆମ ଚାଷ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ତାଡ଼ାତାଡ଼ି ସରିଲା ପରେ ଆସିଲି ସାର ପକାଇବା। ବାପା ତାଙ୍କ ସାର ପକାଉଛନ୍ତି, ମୁଁ ମୋର ପୋତି ଦେଉଛି। ବର୍ଷା ବି ଭୀଷଣ ହେଉଛି, ଅଳ୍ପ ଟିକେ ଟିକେ ବର୍ଷା ହେଉଛି, ଚାଲିଛି କାମ ସେମିତି ଆଉ ବର୍ଷାରେ କାମ ଚାଲିଛି ଆଉ ସାର ପଡ଼ୁଛି, ସାର ପଡ଼ିକି ମୁଁ ପୋତି ଦେଉଛି ଆଉ ଏମିତି କାମ ଚାଲିଛି ଆଉ। ରାତିରେ ବାଟଟା ବାନ୍ଧି ଦେବା ପାଇଁ ଆସିଛି। ଏଇଟା ଷେଣ୍ଢ ଆସୁଛି, ଝୁଡ଼ଙ୍ଗ ଲାଗିଛି ବୋଲିକା, ଝୁଡ଼ଙ୍ଗ ଲାଗିଛି ବୋଲିକା ଷେଣ୍ଢ ଖାଇଦେବ। ସେ ଯୋଗୁ ବାଟଟା ଏଇଠି ବନ୍ଧାଯିବ, ଏ ବାଟଟା ଏଇଠି ବନ୍ଧାଯିବ। ବାଟଟା ବାନ୍ଧି ନେଟ୍ ଦେଇଦେଲି, ସରିଗଲା। ବର୍ଷା ଗୋଟେ ଡାକ ପକେଇକି ଆଇଲାଣି ଭୀଷଣ, ଘରକୁ ପଳେଇଲାଣି, ଗୋଟା ପୁଣି ଓଦା ହେବା। ପ୍ରବଳ ମାତ୍ରାରେ ବର୍ଷା ଆଇଲାଣି ଗୋଟେ। ଝୁଡ଼ଙ୍ଗ ହେଇଛି। ସେଇ ଝୁଡ଼ଙ୍ଗ ହେଇଯାଇଛି, କାଲି ତୋଳାଯିବ। ଆଉ ଟିକେ ମୋଟା ହେଇଲେ କାଲି ସବୁ ତୋଳାଯିବ। ତା ଅଛି ନା। ପୁଟଳ ତୋଳିବା ପାଇଁ ଆସିଛି। ପୁଟଳ ଗୋଟେ ଗୋଟେ ହେଇଛି, ତୋଳିବା। ଦେଖିବା କେତେ ଲାଷ୍ଟ କେତେ ପୁଟଳ ବାହାରିଛି, ଦେଖେଇବି ଆପଣମାନଙ୍କୁ ପୁଟଳ କେତେ ହେଇଛି। ଏଇଟା ପୁଟଳ ମାରିଥିଲା ବୋଲିକା ଡଙ୍କ ଦୁଇଟା ପୁଟଳ ହେଇଛି। ପୋକ ଲାଗି ସବୁ ପାଚି ଯାଇଛି ପୁଟଳ। ଏତିକି ପୁଟଳ ବାହାରିଲା।